ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଦେଉଳପଡା ଗ୍ରାମରେ ଥିବା ଆରାଧ୍ୟ ଦେବତା ବା କମଳେଶ୍ୱରଙ୍କ ପ୍ରାଙ୍ଗଣରେ ଥିବା ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରାରୁ ବାହୁଡ଼ା ଯାତ୍ରା ପାଳିତ ହୋଇଛି। ଦ୍ୱିତୀୟ ବାଲିଯାତ୍ରା ପ୍ରସିଦ୍ଧ ପଣାଯାତ୍ରା ପଡ଼ିଆରେ ଥିବା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନ ଓ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଜୟ ଜଗନ୍ନାଥ କ୍ଲବ ସଭାପତି ସୁରେଶ ଚନ୍ଦ୍ର ଦିହୁଡ଼ିଆ ଓ ସମ୍ପାଦକ ଲୋଟନ ଦାସ ଏବଂ ପୁରୋହିତ ହରିହର ଦେବତା ଓ ମୁଖ୍ୟ ସେବାୟତ ପ୍ରକାଶ ଦାସ ଏବଂ ତାଙ୍କ ସହଯୋଗୀ ଥିଲେ ଜଗନ୍ନାଥ ଦାସ, ହରି ଦାସ, ସାଗର ଦିହୁଡ଼ିଆ, ବାପି କୁମାର ଦିହୁଡ଼ିଆ, ସୁଦର୍ଶନ ଦାସ, ଦିଗାମ୍ବର ଦିହୁଡ଼ିଆ, ସନ୍ତୋଷ ଦିହୁଡ଼ିଆ, ରଥ କାରିଗର ବାବୁଲା ମହାରାଣା ଓ ଘଣ୍ଟ ବାଜା, ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଓ ସମସ୍ତ ସଭ୍ୟଙ୍କ ନେତୃତ୍ୱରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇଥିଲା। ଶେଷରେ ରାଜା ଗୋବିନ୍ଦ ଚନ୍ଦ୍ର ଦାସ ପୁଷ୍ପ ଚନ୍ଦନ ଛିଞ୍ଚି ଛେରା ପହଁରା କରିଥିଲେ। ଭକ୍ତମାନେ ରଥ ଦଉଡ଼ି ଟାଣିବା ସହ ଗାଁ ପରିକ୍ରମା କରିଥିଲେ। ଶେଷରେ ଭକ୍ତ ଜଗନ୍ନାଥ ଦାସ 500 ଲୋକଙ୍କୁ ପ୍ରସାଦ ବଣ୍ଟନ କରିଥିଲେ।
ଛେରା ପହଁରା ଇଏ ଗୋଟେ ସୌଭାଗ୍ୟର ଦିନ। ମୋ ଦେହ ଅତି ଖରାପ ଥିଲା। କଳିଙ୍ଗ ମେଡ଼ିକାଲରେ ଆଜିକି 8 ମାସ ହେଲା ମୁଁ ଚିକିତ୍ସିତ ହେଉଥିଲି। ସେ ପ୍ରଭୁଙ୍କର ବରାଦ, ସେ ପ୍ରଭୁଙ୍କର ବରାଦ ନ ହେଇଥିଲେ ମୁଁ ଆସି ଛେରା ପହଁରା କରିପାରିନଥାନ୍ତି। ଠାକୁର ମୋତେ, ମୁଁ ସ୍ୱପ୍ନରେ ଦେଖୁଛି ଯେ ଠାକୁର ମୋତେ ନିର୍ଦ୍ଦେଶ ଦେଉଛନ୍ତି ଯେ 8 ମାସ ହେଲା ତୋର ଦେହ ଯଦି ଖରାପ ଥିଲା, ତୁ ନିଶ୍ଚିତ ଭଲ ହବୁ, ଯିବୁ ମୋର ରଥରେ ତୁ ଛେରା ପହଁରା କରିବୁ।
କେତେ ବର୍ଷ ହେଲା ଏଠି ରଥଯାତ୍ରା?
14 ବର୍ଷ ହେଲା ଏଠି ରଥଯାତ୍ରା ହେଉଛି। 14 ବର୍ଷ ହେଲା ମୁଁ ଛେରା ପହଁରା କରି ଆସୁଛି ଏଠି। ୟା ପୂର୍ବରୁ ପାରିକୁଦ ରାଜା ମୋତେ କୁହୁଡ଼ି ପଠାନ୍ତି, ମୁଁ କୁହୁଡ଼ି ଯାଏ। କୁହୁଡ଼ିରେ ମଧ୍ୟ 7-8 ବର୍ଷ ସେଠି ଯାଇକି ଛେରା ପହଁରା କରୁଥିଲି। ଯେତେବେଳେ ପ୍ରଭୁଙ୍କ ପାଖରେ, କମଳେଶ୍ୱରଙ୍କ ପାଖରେ ରଥଯାତ୍ରା ହେଲା, ତେଣୁ ମୋତେ ସମସ୍ତେ ଯୁବକ ପିଲାମାନେ, ମୋ ଅଞ୍ଚଳର ଭାଇମାନେ ସମସ୍ତେ ମୋତେ ପ୍ରତିବାଦ କଲେ ଯେ ତମେ ସେଠିକି ଯାଉଛ ଛେରା ପହଁରା କରିବା ପାଇଁ, ତେଣୁ ଆଜିଠୁ ତମେ କମଳେଶ୍ୱରଙ୍କ ପାଖରେ ରହିବ, ଛେରା ପହଁରା କରିବ। ତେଣୁ ମୁଁ ସେଇଠୁ ଆଜିକି 14 ବର୍ଷ ହେଲା ଏ ଠାକୁରଙ୍କ ପାଖରେ ମୁଁ ଛେରା ପହଁରା କରୁଛି। ଏବଂ ମୋର ଭାଇ ବନ୍ଧୁମାନେ, ଆମର ଏ ସଂକୀର୍ତ୍ତନ ପିଲାମାନେ ଯେଉଁ ଉତ୍ସାହିତ ସହ ଏଠି ଆସି ଆମକୁ ଉତ୍ସାହିତ କରୁଛନ୍ତି ଏବଂ ମୋତେ ଉତ୍ସାହିତ କରୁଛନ୍ତି, ମୁଁ ଭାରି ଗର୍ବିତ। ଏବଂ ମୋର ସାଙ୍ଗ ଜଣେ ଅତି ମୋର ବୟୋଜ୍ୟେଷ୍ଠ ନ ହେଇଥିଲେ ଅତି ସାଙ୍ଗ ମୋର, ତେଣୁ ସିଏ ଏଇ ବାବଦରେ କିଛି ଟିକେ କହିବେ, ତେଣୁ ତାଙ୍କୁ ସୁଯୋଗ ଦିଆଯାଉ।
ଜୟ ଜଗନ୍ନାଥ। ମୁଁ ଯୋଗେନ୍ଦ୍ରନାଥ ପଲେଇ, ଗ୍ରାମ ଝାରକଟା। କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ, କମଳେଶ୍ୱରଙ୍କର ପରିସର ଭିତରେ ଆମେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିପାରୁଥିବା ଭାଇମାନେ, କରି ନପାରୁଥିବା ଭାଇମାନେ ଏଇ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାରେ ସମସ୍ତେ ଉପସ୍ଥିତ ହୋଇକରି ବାହୁଡ଼ା ଦଶମୀର ଆନନ୍ଦ ଉଲ୍ଲାସକୁ ଉପଭୋଗ କରୁଛନ୍ତି। କିନ୍ତୁ ଏ ଏରିଆରେ ଅତ୍ୟଧିକ ଲୋକମାନେ ଜଗନ୍ନାଥଙ୍କର ଦର୍ଶନ ଜଗନ୍ନାଥ ପୀଠକୁ ନ ଯାଇଲେ ବି କମଳେଶ୍ୱରଙ୍କ ପରିସର ଆସିକରି ବାହୁଡ଼ା ଯାତ୍ରାର ଆନନ୍ଦ ଉପଲବ୍ଧି କରୁଛନ୍ତି। ମୁଁ ଏଥିପାଇଁ ବହୁତ ଆନନ୍ଦିତ ହେଉଛି। ଏବଂ 14 ବର୍ଷ ହେଲା ଏ ଯେଉଁ ଅନୁଷ୍ଠାନ ଏ ଏରିଆରେ, ପାରିକୁଦ ଏରିଆରେ, କୃଷ୍ଣପ୍ରସାଦ ଗଡ଼ ଏବଂ କମଳେଶ୍ୱରଙ୍କର ଦରବାରରେ ଯେଉଁ ଆନନ୍ଦରେ ଚାଲିଛି, ସମସ୍ତେ ଆମେ ସମସ୍ତେ ଗର୍ବାନ୍ୱିତ କରୁଛୁ। ଏବଂ ଛେରା ପହଁରା କରୁଥିବା ଭାଇଙ୍କର ସ୍ୱାସ୍ଥ୍ୟ ଏତେ ଖରାପ ଥାଇ ଗୋବିନ୍ଦ ଦାସଙ୍କର, ସେ ଭଗବାନଙ୍କର ଆଶୀର୍ବାଦରେ ଜଗନ୍ନାଥଙ୍କର ଆଜି ବାହୁଡ଼ା ଦଶମୀରେ ଉପସ୍ଥିତ ହୋଇ ଭଗବାନଙ୍କର ଯେଉଁ ଆନନ୍ଦ ଲାଭ କରି ଛେରା ପହଁରା କଲେ, ମୁଁ ସେଥିପାଇଁ ବହୁତ ଗର୍ବାନ୍ୱିତ କରୁଛି। ଏବଂ ଭାଇମାନେ ଏ ଆନନ୍ଦ ଉଲ୍ଲାସକୁ ଉପଭୋଗ କରୁଥିବା ସମସ୍ତଙ୍କ ପାଖରେ ମୁଁ ନିବେଦନ କରୁଛି, ଚାଲୁଥାଉ। ଜୟ ଜଗନ୍ନାଥ।
ମୁଁ ଜଗନ୍ନାଥ ଦାସ, କମଳେଶ୍ୱରଙ୍କ ଜଗନ୍ନାଥ ଠାକୁରଙ୍କର ପୂଜକ। ଏଠି 14 ବର୍ଷ ହେଲା ରଥଯାତ୍ରା ଚାଲି ଆସୁଛି। କିନ୍ତୁ ସବୁ ଆୟୋଜନ ମୁଁ କଲେ ପରେ ବି ଯେହେତୁ ରଜାଙ୍କର ସାଥିରେ ମୁଁ ଯାଏ କୁହୁଡ଼ି, ଭୂଷଣପୁର, ବାଣପୁର, ମୁଁ ରହିପାରେନି, ରଜାଙ୍କ ସାଥିରେ ପୂଜାରୀ ହିସାବରେ ଯାଏ। ତେଣୁକରି ଏବେ ଯେହେତୁ ଗୁଣ୍ଡିଚା ଯାତ୍ରାରେ ଆମର କଳପିଲେ ଗୁଣ୍ଡିଚାକୁ ବାବାଙ୍କର ଅଭଡ଼ା ବ୍ୟବସ୍ଥା କରାଯାଏ, କିନ୍ତୁ ବାହୁଡ଼ାକୁ ଖାଲି ପୋଡ଼ ପିଠାର ବ୍ୟବସ୍ଥା କରାଯାଏ। ସେତେବେଳେ ମୁଁ କହିଲି, ଗୁଣ୍ଡିଚାକୁ ଆସୁଛନ୍ତି 500, 800, 1000 ଲୋକ ଆସୁଛନ୍ତି, ଅଭଡ଼ା ପାଇକି ଯାଉଛନ୍ତି। ବାହୁଡ଼ାକୁ କିନ୍ତୁ ଆସୁଛନ୍ତି, ବାହୁଡ଼ାରେ ଖାଲି ପୋଡ଼ ପିଠା ପାଇକି ଯାଉଛନ୍ତି। କିନ୍ତୁ ବାହୁଡ଼ାରେ ସେମିତି ଅଭଡ଼ା ବ୍ୟବସ୍ଥା ହେବ, ଯାହା ହେବ ମୁଁ ସେ କଥା ବ୍ୟବସ୍ଥା କରିବି। କିନ୍ତୁ ବାହୁଡ଼ାକୁ ସେମିତି ହଜାର ହଜାର ଲୋକ ଆସନ୍ତୁ, ବାହୁଡ଼ା ପ୍ରସାଦ ବ୍ୟବସ୍ଥା ସବୁ ହେବ। ବାହୁଡ଼ା ରଥ ଟାଣିବେ, ପ୍ରସାଦ ପାଇକି ଯିବେ, ଖାଲି ଯେମିତି ଯିବେ।
14 ବର୍ଷ ହେଲା ହେଇ ଆସୁଛି। ଯେ ଆଗକୁ ଆଗକୁ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ିବ, ଆହୁରି ହଜାର ହଜାର ଲୋକ ବଢ଼ିବେ। ଜୟ ଜଗନ୍ନାଥ। ପାରିକୁଦ ପୀଠରେ ଯେମିତି ରଥଯାତ୍ରା ଆଗକୁ ଆଗକୁ ଉନ୍ନତି ହେବ, ଜଗନ୍ନାଥ ମନ୍ଦିର ହେବ।
କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।